ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟସ୍ତରୀୟ କାୟାକଳ୍ପ ଟିମଙ୍କ ତଦାରଖ। ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାୟାକଳ୍ପ ରାଜ୍ୟସ୍ତରୀୟ ଟିମ୍ ପରିଦର୍ଶନ କରିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କାୟାକଳ୍ପ ରାଜ୍ୟସ୍ତରୀୟ ଟିମ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତିନି ଜଣ ସଦସ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରବେଶ ପଥ, ଔଷଧ ଗୋଦାମ ଘର, କଣ୍ଟେନମେଣ୍ଟ ଜୋନ୍ର ବର୍ଜ୍ୟବସ୍ତୁ ପରିଚାଳନା ଗୃହ ଓ ଜୈବିକ ଆବର୍ଜନା, ଓପିଡି ଭିତରେ ଥିବା ଚେକଲିଷ୍ଟ, ଅଣସଂକ୍ରମଣ ରୋଗ ପରାମର୍ଶ କକ୍ଷ, ନମୁନା ସଂଗ୍ରହ କେନ୍ଦ୍ର, ଡ୍ରେସିଂ କକ୍ଷ, ଟିକା ସଂରକ୍ଷଣ କକ୍ଷ, ପାଣି ଟ୍ୟାଙ୍କ, ସମନ୍ୱିତ ପରୀକ୍ଷାଗାର, ଅନ୍ତଃ ରୋଗୀ ବିଭାଗ ଓ ପ୍ରସବ କକ୍ଷ ପ୍ରମୁଖ ସ୍ଥାନ ବୁଲିବା ସହ ସ୍ୱଚ୍ଛତା ଅନୁଧ୍ୟାନ କରିଥିଲେ। ସମସ୍ତ ବିଭାଗର କାର୍ଯ୍ୟରତ କର୍ମଚାରୀ ଓ ଡାକ୍ତରଙ୍କ ସହ ସମ୍ପୃକ୍ତ କାର୍ଯ୍ୟ ବିଷୟରେ ପଚାରି ବୁଝିଥିଲେ। ପୁଣି ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ କ୍ଷେତ୍ରରେ କିପରି ଅଧିକ ଉନ୍ନତମାନର ପରିଚାଳନା କରିହେବ, ସେଥିପାଇଁ ଆବଶ୍ୟକ ପରାମର୍ଶ ଦେଇଥିଲେ। ଅତି ସୁନ୍ଦର ଭାବରେ ନୂତନ ମେଡିକାଲ ଗୃହ ନିର୍ମିତ ହୋଇଥିବାରୁ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ପରିଚାଳନା ବହୁତ ଭଲ କରିଥିବା କାୟାକଳ୍ପ ଟିମ୍ ଜଣାଇଛନ୍ତି ଓ 5 ବର୍ଷ ହେଲା ସମୟ ଅତିବାହିତ ହୋଇ ରହିଥିବା ଔଷଧଗୁଡ଼ିକ ବନ୍ଧୁଗାଁ ଔଷଧାଳୟରେ ଗଚ୍ଛିତ ରହିଥିବାରୁ ଉକ୍ତ ଔଷଧ କାହିଁକି ଫେରସ୍ତ କରିନାହିଁ ବୋଲି ଡାକ୍ତର ଓ କମ୍ପାଉଣ୍ଡରଙ୍କୁ ପଚାରି ବୁଝିଥିଲେ ଏବଂ ଉକ୍ତ ଔଷଧ ଜିଲ୍ଲା ଔଷଧ ଘରକୁ ପଠାଇ ଦେବା ପାଇଁ ପରାମର୍ଶ ଦେଇଥିଲେ। ରକ୍ତ ସଂଗ୍ରହକାରୀଙ୍କୁ ରୋଗୀଙ୍କୁ ଠିକ୍ସେ ପାଖକୁ ଆଣି ବସାଇ ରକ୍ତ ନମୁନା ନେଇ ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ରୋଗୀ ହିଁ ଆମର ଭଗବାନ, ସେମାନଙ୍କୁ ସୁନ୍ଦର ଭାବରେ ଦେଖିବାକୁ କହିଥିଲେ। ଏହି ଟିମ୍ରେ ରାଜ୍ୟ ଆର୍ଆର୍ଟି ଆଇଡିଏମ୍ପି ସେଲ୍ ମୁଖ୍ୟ ଡାକ୍ତର ସୁରଜିତ ଗରାପଡ଼ୁ, ବର୍ଜ୍ୟବସ୍ତୁ ପରିଚାଳନା ପରାମର୍ଶଦାତା ସୌମ୍ୟକାନ୍ତ ପାତ୍ର, ୟୁନିସେଫ୍ ପରାମର୍ଶଦାତା ଡାକ୍ତର ଅନିଲ ପଟ୍ଟନାୟକ ପ୍ରମୁଖ ରହିଥିବା ବେଳେ କୋରାପୁଟ ଜିଲ୍ଲା ସଦର ପ୍ରବନ୍ଧକ ଗୁଣାତ୍ମକ ମୂଲ୍ୟାୟନ ପୂର୍ଣ୍ଣଚନ୍ଦ୍ର ଭୋଇ ସଂଯୋଜନା କରିଥିଲେ। କାୟାକଳ୍ପ ଟିମ୍ର ପରିଦର୍ଶନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ରଶ୍ମି ରଞ୍ଜନ ସାମଲ, ବିପିଏମ୍ ଅସିତ ମହାପାତ୍ର, ଭିପିଡିଟିଏସ୍ ପ୍ରକାଶ ଚନ୍ଦ୍ର ଜେନା, ମ୍ୟାଲେରିଆ ଆସିଷ୍ଟାଣ୍ଟ ଅମୂଲ୍ୟ ବିଶ୍ଵୋଇ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।